କ'ଣ ହେଉଛି, କ'ଣ ହେଉଛି ଦେଖ। ଏଇ ଏଇ ବେନୁ। Hello friend, welcome back to my another video. ତ ମୁଁ ଯାଇଥିଲି ବର୍ତ୍ତମାନ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବାହାରିଥିଲି, ବାକି ଅଧା ବାଟରୁ ଫେରି ଆସିଲି। ଏଥିପାଇଁ ଫେରି ଆସିଲି ଯେ ବାଟରେ ଗାଡ଼ିରୁ ଫାଷ୍ଟ ତ ତେଲ ସରିଗଲା। ଦେନ୍ ମୁଁ ତେଲ ବି ପକାଇଦେଲି। ତେଲ ପକାଇବା ପରେ ଗାଡ଼ି ଷ୍ଟାର୍ଟ ହେଲାନି, ଠିକ୍ଠାକ୍ ଷ୍ଟାର୍ଟ ହେଲାନି, ତ ବହୁତ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ର ସହିତ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ରୋଷେଇବାସ ସାରି ଦେଇକି ପଳେଇ ଯାଇଥିଲି। ଆଜି ରୋଷେଇରେ ବନେଇଥିଲି ବନ୍ଧାକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ସବୁ ପକେଇକି ଗୋଟେ ତରକାରୀ ବନେଇଥିଲି। ଆଉ ବୋଉ ବନେଇଥିଲା ପ୍ଲେନ୍ ଡାଲି। ତ ମୁଁ ଖାଇନଥିଲି ବି, ବହୁତ ଜଲ୍ଦିରେ ବାହାରିକି ପଳେଇ ଯାଇଥିଲି। ବାକି ଯାଇ ବି ପାରିଲିନି, ମାନେ ଅଧା ବାଟରୁ ଫେରି ପଳେଇ ଆସିଲି। ଯାଉଛି ବର୍ତ୍ତମାନ ଖିଆପିଆ କରିବି, ଭୋକ ଲାଗୁଛି। ତ ସେଠିକି ଯାଇଥିଲେ ଦେଖିଥିଲେ ସେଠି କ'ଣ ଖିଆପିଆ ହେଇଥାନ୍ତା, ବାକି ଯେହେତୁ ଅଧା ବାଟରୁ ଫେରିଲି, ଯାଉଛି ଘରେ ଖାଇଦେବି। ଦାଦା ବି ପଳେଇ ଆସିଲେଣି, କାମକୁ ଯାଇଥିଲେ, ମାନେ ଗାଡ଼ି ଚଲେଇବା ପାଇଁ ଦାଦା ଯାଇଥିଲେ। ଦାଦା ବର୍ତ୍ତମାନ ଆସିକି ବୋଧେ ଖିଆପିଆ କରୁଛନ୍ତି। ମୁଁ ଯିବା ବାଟରେ ଦାଦାଙ୍କୁ ଦେଖିଥିଲି, ଦାଦା ଆସୁଥିଲେ ଘରକୁ, ଘର ପାଖାପାଖି ମୁଁ ଦେଖିଥିଲି। ସେ ଆସିକି ତାଙ୍କର ଖିଆପିଆ ଚାଲିଛି। ଆଉ ବାପାଙ୍କୁ ବହୁତ ତାର ବସେଇ ଦେଇଥିଲା ଗୋଟେ ଗ୍ରୁପ୍ କାମରେ। ବାପା ତାଙ୍କର ଲେଖା ଲେଖିରେ ମାନେ ପୁରା ବ୍ୟସ୍ତ ଥିଲେ। ତ ମୁଁ ତ ରୋଷେଇବାସ ସରେଇକି ଯାଇଥିଲି। ଭାଇ ସେ ଘରେ ଅଛି କି ନାହିଁ ଜାଣିନି। ଆଉ ସେପଟେ ଯେଉଁ ଆମର ପଡ଼ୋଶୀ ଘର, ତାଙ୍କର ବି ଘର କାମ ଚାଲିଛି। ଆଉ ତାଙ୍କର ସେ ଯେଉଁ କାଲି ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ମାନେ ବାଲି ଆସି ଥୁଆ ହେଇଥିଲା, ସେଟା ଟୋଟାଲି ସେ ଘର ଭିତରେ ଲୋଡ଼୍ ହେଲା, ସେତିକି ଉଞ୍ଚାରେ ମାନେ ପୋତା ହେଇଗଲା। ଆଉ ନିମଟାଲ ନା କ'ଣ ଏମିତି ଗୋଟେ କହନ୍ତି, ସେଇଟା ଆଜି ତାଙ୍କର ପଡ଼ୁଛି। ଆଉ ଲୋକମାନେ ବହୁତ ମିସ୍ତ୍ରୀମାନେ ଆସିଛନ୍ତି, ସେମାନେ କାମ କରୁଛନ୍ତି। ଆଉ ତା ସହିତ ଆମ ଘର ସାମ୍ନାରେ ସବୁ ଗାଡ଼ି ଗୁଡ଼ାକ ଥୁଆ ହେଇଛି। ଯିବା ଦେଖିବା, ଖାଇବା ପିଇବା କରିନେବା, ଭୟଙ୍କର ଭୋକ ଲାଗିଲାଣି। ଖାଇବା ପିଇବା ସାରିକି ପୁଣି କିଛି ଘରର କାମ କରିବାକୁ ପଡ଼ିବ। ଭାବିଥିଲି ଯିବି ଟିକେ କେନ୍ଦ୍ରାପଡ଼ା, ମାନେ କାମରେ ଯାଇଥାନ୍ତି, ଛୁଟି, ଘର କାମର ଛୁଟି ମିଳିଯିବ, ବାକି ନାଇଁ, ହେଇପାରିଲାନି, ପୁଣି ଆସିଲି। ଯିବା କାମ କରିବା। ସେପଟେ କାମ ଚାଲିଛି, ସମସ୍ତେ ଖିଆପିଆ କରୁଛନ୍ତି ତାଙ୍କର ଯେଉଁମାନେ ଆସିଛନ୍ତି କାମକୁ। ସେଇଠି କାମ ହେଉଛି। ଆଉ ଇଏ ମ୍ୟାଡ଼ାମ୍ ଆସିଲେ କଲେଜରୁ ମୋ ସହ, ସେ ଆସୁଛନ୍ତି ବର୍ତ୍ତମାନ ଡାକିବାକୁ ଖାଇବାକୁ। କ'ଣ ଏମିତି କାନ୍ଦି ପକଉଛୁ? କ'ଣ ଭୋକରେ ଦେହ କ'ଣ ହେଇଗଲାଣି? ସାଙ୍ଗମାନେ, ଯାଇଥିଲି ସେଠୁ ପିତା ତରଡ଼ି ପାଇକି ନେଇ ଆସିଛି।
ଆସୁନୁ କାଇଁ ତ ପେଟ କଣ ହେଲାଣି। କିଏ? ହଁ, ହେଇବା ପଳେଇଲେ।
ଅଛି ତରକାରୀ ବାଢ଼େ, ତରକାରୀ ବାଢ଼େ।
ତୁ
ଯାଉଛୁ ଖାଇବୁ ତାଙ୍କ ଘରେ, ଭୋକ ଭୟଙ୍କର। ଖାଇକି ତାପରେ ଭ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଯିବା। କ'ଣ କ'ଣ ଥମ୍ବନେଲ୍ ପକେଇଦେବି, ମାଗିକି ଖାଉଛି। ଆଚ୍ଛା ଝିଅ, ତୁ ମାଗିକି ଖାଉଛୁ? ହୁଁ, ସେ ମୁଣ୍ଡ ହଲଉଛି, କହୁଛି ହଁ। ଆମେ ସବୁବେଳେ ଏମିତି ସାଙ୍ଗ ହେଇକି ଖାଉ, ମାନେ ସବୁବେଳେ ଘର ମାନେ ସାଙ୍ଗ ହେଇକି ନ ଖାଇଲେ ଭାତଟା ଟୋଟାଲି ଗଳେନି ତଣ୍ଟିରେ। ତ ସିଏ କେତେବେଳେ ଆମ ଘରକୁ ପଳେଇ ଯାଆନ୍ତି ଖାଇବା ପାଇଁ, ଆମେମାନେ କେତେବେଳେ ପଳେଇ ମାନେ ମୁଁ କେତେବେଳେ ପଳେଇ ଆସେ ତାଙ୍କ ଘରେ ଖାଇବା ପାଇଁ। ଦେଖ, ତୋ ଡ୍ରେସ୍ ମୋ ଡ୍ରେସ୍ ପୁରା ସେମ୍। କ'ଣ କହିବୁ ୟା ବିଷୟରେ?
କ'ଣ କହିବି? ତୁ ମୋତେ କପି କରୁଛୁ ନା?
ମୁଁ ତୋତେ କପି କଲି? ସାଙ୍ଗମାନେ ଦେଖନ୍ତୁ, ସେ କହୁଛି ଯେ ମୁଁ ତାକୁ କପି କଲି। ହଁ, ତୋ ଷ୍ଟାଇଲ୍ ଗୁଡ଼ାକ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ତୋତେ କପି କରିଦେଉଛି। ଆଉ ଯାଉଛୁ ଖାଇନି। ଆଉ ଏଇଠି ତାଙ୍କର ଖିଆପିଆ ହେବ, ବସିଲେଣି ସମସ୍ତେ ଖାଇବା ପିଇବା ପାଇଁ। ଗାଧେଇନୁ ଯୋଉ? ଗାଧେଇନୁ? ହଁ।
ଗାଧେଇଛି, ଆଉ ଥରେ ଗାଧେଇ ଆଉ।
ହଁ, ସତରେ ତୁ 8 ଦିନେ ଥରେ ଗାଧେଇବା ଲୋକ, ତୁ ଆଜି କହୁଛୁ ମୁଁ ଗାଧେଇଥିଲି, ଯାଉଛି ଆଉ ଥରେ ଗାଧେଇବି। ଯାଉ ଖାଇନଉ ସମସ୍ତେ।
ମାନେ ଏଇ ଗଞ୍ଜିଟା 200 କେତେ ନେଇଥିଲା ନା?
କୋଉଟା?
ଏଇଟା।
ହୁଁ।
200-300 ଟଙ୍କା ନେଇଥିଲା।
ହୁଁ, ଆମେ ଆଣିନଥିଲୁ ଏଠୁ?
299।
କ'ଣ ସେଇଟା ନା?
D hub.
D Hub ରେ।
D hub lifestyle, D hub ଆପଣଙ୍କ ଅଞ୍ଚଳରେ ନୂଆ କରି ଖୋଲିଛି ଡି ହବ୍।
ଖାଇବା ପାଇଁ ଭୋକରେ।
କଣ ଆମର ବଚୁଆ ମାଛ ଅଛି, ଖାଇବୁ?
ଦରକାର ନାହିଁ, ମୁଁ ସେ ମାଛ ଖାଏନି। ଆମ ଘରେ ବଚୁଆ ମାଛ ଖାଆନ୍ତିନି କେହି। ପଖାଳ ଖାଇଥିଲୁ ନା? ନା ମ, ଇଏ ଭାଜିଥିଲୁ ଶିମ୍ବ ଆଳୁ।
ଅଲଣା।
କଣ ଅଲଣା? ଏଇ ଅଛି ଭାତ।
ଦେଖନ୍ତୁ ଗାଇସ୍, ଆମର ପିଲା ଖାଉଛନ୍ତି ବସି ଖଟା, ପାଠ ନ ପଢ଼ିକି। ଖଟାଟା ଦେଖେଇଦେଲୁ। କୋଚିଂ କେତେବେଳେ?
ଛୁଟି ହେଇଯାଇଛି।
କି?
ପାସ୍ ହେଇଗଲା।
କୋଚିଂ ବା 3ଟା ନା 4ଟା ବେଳେ? ନାଇଁ।
ମାଟ୍ରିକ ପରୀକ୍ଷା କାଲି ସରିଲା, ଆଜି।
ମାଟ୍ରିକ ପରୀକ୍ଷା ଦବ। ଦେଖନ୍ତୁ, ମାନେ ପାଠ ସାଠ ନ ପଢ଼ି ଉତ୍ପାତ ହେଉଛି। କେତେ ମାର୍କ ରଖିବୁ ମାଟ୍ରିକରେ?
ମାଟ୍ରିକ ରଖିବି 500।
500। ଏଇଟା ଭିଡ଼ିଓରେ ପ୍ରୁଫ୍ ରହିଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେବେ ରେଜଲ୍ଟ ବାହାରିବ, ଏକ୍ଜାମ୍ ତ ହେଇନି, ଏକ୍ଜାମ୍ କେତେରେ?
19।
19ରେ ଏକ୍ଜାମ୍, 19ରେ। ତ ଯେବେ ରେଜଲ୍ଟ ବାହାରିବ, ଇଏ ଯେଉଁ କହିଥିଲା କି 500 ରଖିବ, ଭିଡ଼ିଓରେ ରହିଲା, ରହିଗଲା। ସେ କହିଲା କି 500 ରହିବ। ତ ଦେଖାଯାଉ ସେ କେତେ ରଖୁଛି, 500 ରଖୁଛି କି କେତେ କେତେ। ପୁରା କନଫର୍ମ 500?
80% ପ୍ଲସ୍।
80% ପ୍ଲସ୍।
480 ପ୍ଲସ୍।
500ରୁ ଆସିଲା 480 କି? ହଉ, ଠିକ୍ ଅଛି, 20 ମାର୍କ ମାଇନସ୍ ହେଲା, ଚଳିବ। 480 ତ ଫାଇନାଲ୍। ଜୁଳିର କେତେ ଥିଲା?
72।
ବାସ୍, 472। ଆଚ୍ଛା, ମୁଁ ସଗେଇ 72। ତ ତା ଭଉଣୀର ଥିଲା 472, ଝିଅ ଆମର କହୁଛି 480 ରଖିବ। କ'ଣ ହେଲା, ରଖିପାରିବନି ବୋଲି ମାନେ ଏବେ ଫାଙ୍କି ଦେଉଛୁ?
ରଖିବେ।
ରଖିବୁ ଫାଇନାଲ୍। ହଉ, ଦେଖାଯାଉ, ରେଜଲ୍ଟ ବାହାରୁ ଦେଖିବା। ଆଉ ତ ଖାଇବା ପିଇବା ସରିଲା ଆମର। ମୁଁ ଆସିଛି ଖାଇବା ପାଇଁ, ସିଏ ମୋ ପଛେ ପଛେ ପଳେଇ ଆସିଛି। ତାଙ୍କର ବାରିକ ଘର ଦେବେନି ଖାଇବାକୁ। ଆ, ପଳେଇ ଆ, ଆସେ, ଆ ଆ ଆ, ଆଇଲା। ତାଙ୍କର ଦେବେନି ଖାଇବାକୁ ଆମର। ଚାଲ, ଘରକୁ ପଳେଇ ଚାଲ, ଘରକୁ ଚାଲ, ଘରେ ଖାଇବୁ। ଠିଆ ହେଇଛି, ଆସେ, ଆ ଆ ଆସେ। ତ ଯାଉଛୁ ଘରକୁ, ଚାଲିଲା ମୋ ପଛେ ପଛେ। ବାଟ ଦେଖିଛି ତାର, ଚାଲିଲା ମୋ ପଛେ ପଛେ ଘରକୁ। ତ ସାଙ୍ଗମାନେ, ଆମର ଗାଈ ଆଉ ବାଛୁରୀ ଦୁଇଟା ଯାକ ଆସିକି ଆମ୍ବ ଗଛ ପାଖରେ ବନ୍ଧା ହେଉଛନ୍ତି, କାରଣ ସେପଟେ ହେଉଛି ଖରା। ଭାଇ ବର୍ତ୍ତମାନ ତୋରାଣୀ ଦେଉଛି। ହଁ, ଯା ଆଣିବୁ, ଯା। ଗୋଳେଇବି, ସେ ମୋତେ ମାରିବ ମୁଁ ସେପଟକୁ ଗଲେ। ଆମର ଏଇ ଛାଇରେ ବନ୍ଧା ହେଉଛନ୍ତି ଗାଈ ଆଉ ବାଛୁରୀ। ସିଏ ତା ମା, ଇଏ ତା ଝିଅ। ସେପଟେ ଯେଉଁଠି ବନ୍ଧା ହେଉଛନ୍ତି, ଖରାବେଳେ ମାନେ ସକାଳ ଟାଇମ୍ରେ ବନ୍ଧା ହେଉଛନ୍ତି। ସକାଳେ ଏତେ ଖରା ନଥାଏ। ତ 11ଟା ବାଜିଲେ ସେମାନେ ଏଇଠିକି ପଳେଇ ଆସୁଛନ୍ତି। ଏଠି ବନ୍ଧା ହେଇଛି ଖୁଣ୍ଟ, ଦେଖ, ମୋତେ ମାରିବାକୁ ଆସୁଛି। ଗୋଟାଏ ଖୁଣ୍ଟ ଏଇଟା, ଆଉ ଗୋଟେ ଖୁଣ୍ଟ ଦେଖନ୍ତୁ। ମାନେ ସେ ଗୋଟେ ରଡ଼୍ କାମ ପାଇଁ ବନ୍ଧା ହେଇଥିଲା। ଏଇ ଯେଉଁ ଘର ଏପଟେ ଅଛି, ସେ କାମ ହେଲାବେଳେ ଏଇ ମାନେ ଖୁଣ୍ଟଟା ବାଡ଼ା ହେଇଥିଲା। ସେଇଥିରେ ଆମର ବନ୍ଧା ହେଉଛନ୍ତି ଗାଈ। ଆୟୋ। ସିଏ ଖାଇଦେଲା, ତାପରେ ଇଏ ଖାଇବ ଏବେ। ପୁରା ବ୍ୟସ୍ତ ହେଇ ପଡ଼ିଲାଣି। ଏଇ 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 ଏଇ, କ'ଣ? କ'ଣ ହେଲା? ତମର ଖାଇବା ସରିଲା? ହଁ, କ'ଣ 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 ପାଇଁ ଏମିତି ହେଉଛୁ? ତୁ ଖାଇଲୁ ବା, ତୁ ପୁଣି ସେ ପାଣି କାଇଁ? କ'ଣ ହେଉଛନ୍ତି ଦେଖ ଦୁଇ ଜଣ। ତ ସାଙ୍ଗମାନେ, ତାର ଏଇ ଯେଉଁ ଶିଙ୍ଘଟା ଯେଉଁଟା ମୋଡ଼ି ହେଇଛି, ସେଇଟା କଟା ହେଇଥିଲା। କଟା ହେବା ପରେ ଦେଖନ୍ତୁ, ପୁଣି ସେଇଟା ବଢ଼ିଗଲାଣି। ପୁଣି ବୋଧେ ଲାଗୁଛି କଟା ହେବ। ବାବା, ଯେଉଁ ରେଟ୍ର ବୁଲୁଛି, ମୋତେ ମାରିବାକୁ ଗୋଡ଼ାଏ।
ଏଇଟା ହେଉଛି ଆମ ସେକେଣ୍ଡ ରୁମ୍ର ଝରକା, ଆଉ ମୁଁ ତା ପାଖରେ ଠିଆ ହେଇଛି। ବହୁତ ସେପଟେ ଶୋଇକି ଭିଡ଼ିଓ ଦେଖୁଛି। ଆଉ ଦେଖନ୍ତୁ, ମୋ ବାବା ବୋଉ ପାନ ଖାଇକି ପୁରା ଚିତ୍ର ବିଚିତ୍ର କରିଦେଇଛନ୍ତି କାନ୍ଥକୁ। ରାତିରେ ଯେତେବେଳେ ସେମାନେ ପାନ ଖାଆନ୍ତି, ତ ସେମାନେ ବାହାରକୁ ଆଉ ବାହାରନ୍ତିନି, ଏଇ ଝରକା ପଟରେ କାମ ଚଳେଇ ଦିଅନ୍ତି। ଆଉ ମୋ ବାପା ଯଦି ମୋ ଭିଡ଼ିଓ ଦେଖିବେ, କହିବେ, ଯାହା ହଉ ଭଲ ଝିଅଟେ, ଭିଡ଼ିଓରେ ଆମର ବଦନାମି କରୁଛି। କ'ଣ ହେଉଛି, କ'ଣ ହେଉଛି ଦେଖ। ଏଇ ଏଇ ବେନୁ, ଭାରି ତରକାଟା ଏଇଟା। ତାକୁ ମାରିଲାଣି ଅନା। କୁଟା ପକେଇବି। ଖାଇଦେଲେ ଦି ଜଣ। ମାଛି ଲାଗୁଛନ୍ତି, ସେଥିପାଇଁ ସେ ମୁହଁଟା ହଲଉଛି। ମାଛି ନା ମଶା ଗୁଡ଼ାକ ଲାଗୁଛନ୍ତି ବୋଧେ, ନା ମାଛି। ଏଇଠି ଆମର ଅଛି କୁଟା ପଡ଼ିଛି। ହଁ, ଆମର କୁଟା ଗଦାଟାର ମୁଣ୍ଡି ମରା ହେଇପାରୁନି ଆଜି ଯାଏ। ଟୋପାଏ ବର୍ଷା ହେଇଗଲେ ସବୁ ଯିବ ପାଇ। ଏଠି ପୁଳା, ସେଠି ପୁଳା, ସେଠି ପୁଳା, ସବୁଆଡ଼େ ପୁଳା ପୁଳା କୁଟା ଗୁଡ଼ାକ ପଡ଼ିଛି। ଆଉ ସେଠି ଛଣ ଗଦା ମଡ଼ା ହେଇଥିଲା, ତାକୁ ଇଏ ଗାଈ ଖଟା ହେଇକି ପୁରା ନଷ୍ଟ କରିଦେଇଛି, ଖେଳେଇ ମେଳେଇ ପକେଇ ଦେଇଛନ୍ତି। ଆକ୍ଚୁଆଲି ସେମାନେ ଯେତେବେଳେ ତୋରାଣି ଖାଆନ୍ତି, ସେମାନଙ୍କ ପାଖରେ ଟିକେ ଠିଆ ନହେଲେ ସେ କ'ଣ କରନ୍ତି ନା, ମୁହଁରେ କୁଣ୍ଡଟାକୁ ଓଲଟେଇ ଦିଅନ୍ତି, ଯେଉଁଥିରେ କି ତୋରାଣିଟା ଟୋଟାଲି ଢାଳି ହେଇଯାଏ। ତ ସେଥିପାଇଁ ସେମାନେ ଯେତେବେଳେ ଖାଆନ୍ତି, ତୋରାଣି ଦେବା ଦିଆହେବା ପରେ ଠିଆ ହେବାକୁ ଟିକେ ପଡ଼ିବ, ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ମାନେ ତୋରାଣିଟା ନ ସରିଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ନୂଆ ଜିନିଷଟେ। ତ ମୁଁ ଏଇଠି ଅଛି ଲେମ୍ବୁ ଗଛ ପାଖରେ, ମାନେ ଏଇଟା 12 ମାସି ଲେମ୍ବୁ ବୋଧେ। ଏଠି ଦେଖନ୍ତୁ, ହେଇଛି ଛୋଟ ଛୋଟ ଲେମ୍ବୁ। ଆଉ ଏଇଠି ଦେଖନ୍ତୁ, ଫୁଲ ଧରିଲାଣି ପୁଣି, ମାନେ ଗୋଟେ ଥର ହେବା ପାଇଁ। ଜଷ୍ଟ ସରିଛି ଏବେ ଲେମ୍ବୁ, ମାନେ ଯେଉଁଗୁଡ଼ାକ ପୁରୁଣା ଲେମ୍ବୁ ଥିଲା, ଏଇଟା ଜଷ୍ଟ ସରିଛି। ଅଛି ବି ଗୋଟେ ଗୋଟେ ଭିତରକୁ, ମାନେ ପଶିକି ଦେଖି ହେବନି। ଏଠି ଗୋଟେ ଡାଳ ଉପରେ ଟୋଟାଲି କୁଟା ପଡ଼ିଯାଇଛି, ଆଉ ସେ ଲେମ୍ବୁ ସରିଛି। ତାପରେ ଏଠି ଗୋଟେ ଗୋଟେ ହେଇଛି, ଦେଖିପାରୁଥିବେ। ଏଠି ହେଇଛି, ସେପଟକୁ ହେଇଛି, ସେଠି ହେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ଟିକେ ହେଇଛି, ମାନେ ଖାଇଲା ଭଳି ହେଇନି, ପାଣି ହେଇନଥିବ ଭିତରେ ଏବେ ଭଲସେ। ଆଉ ଏଇଟାକୁ କୁହନ୍ତି ଗଙ୍ଗାକୂଳିଆ ଲେମ୍ବୁ। ସବୁ ପ୍ରତ୍ୟେକଟି ଡାଳରେ ଦେଖିପାରୁଥିବେ କେତେ ଜୋର ମାନେ ଫୁଲ ଧରିଲାଣି, ଗଛ ପୁରା ଭର୍ତ୍ତି ହେଇଯିବ। ସେମିତି ଆମର ଘରେ କେହି ଆଚାର ଫାଚାର କରନ୍ତିନି, ନିଅନ୍ତି ମାନେ ଗାଁରେ ଲୋକମାନେ ବହୁତ ନିଅନ୍ତି। ଯାହାର ବି ଦରକାର କମେଣ୍ଟ କରିବେ। ବର୍ତ୍ତମାନ ତ ଦେଇ ହେବନି, କାହିଁକିନା ନାହିଁ ଗଛ ଲେମ୍ବୁ। ଯେତେବେଳେ ହେଇଯିବ ସେତେବେଳେ କମେଣ୍ଟ କରିବେ, ସିଓର ମୁଁ ପଠେଇଦେବି ଆପଣମାନଙ୍କ ପାଇଁ। ଖାଇଦେଲେ ଦୁଇ ଜଣ ଖାଇଦେଲେ। ଏଇଠି ଛାଇ ହେଉଛି। ଲିମ୍ବ ଗଛଟା ଏଇଠି ଅଛି, ଲିମ୍ବ ଗଛ ଆଉ ଡିମିରି ଗଛ ବି ଅଛି। ତ ତାଙ୍କ ଆଗରେ କୁଟା ଦୁଇଟା ପକେଇଦେବା ଏବେ ନେଇକି। ସେମାନେ ମାନେ ଏବେ ବିଲବାଡ଼ିରେ କେଉଁଠି ଆଉ ଘାସ କୁଟା ନା, ମାନେ ଘାସ ନାହିଁ, ସେଥିପାଇଁ ସେ ଦିନମାନ ସାରା ବନ୍ଧା ହେଇକି ରହୁଛନ୍ତି। ତାଙ୍କୁ ତାଙ୍କ ଆଗରେ ସବୁବେଳେ କୁଟା ପକେଇବାକୁ ପଡ଼ୁଛି। ମୁହଁ ଛଡ଼ା କର, ଛଡ଼ା କର ମୁହଁ। ଦେଖ ଦେଖ କ'ଣ ହେଲା, ଛଡ଼ା କର ମୁହଁଟା। ଓହୋ, ମୁଁ ତାଙ୍କ ପାଖକୁ ଯାଏନି, ସେ ମୋତେ ମାରନ୍ତି। ମାରନ୍ତି ନାହିଁ, ହଁ ସେଇଭଳିଆ। ଦେଖ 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 କ'ଣ ହେଉଛି, କ'ଣ ମୋତେ ମାରିବାକୁ ଆସୁଛି। କୁଟାଟା ଟିକେ ସାଡ଼କୁ ପକେଇବାକୁ ଦେ, ସେ ଖାଇବ କେମିତି? ହଁ, ମୁଁ ତା ପାଖକୁ ଯିବି। ହେଇ କ'ଣ ସେ କୁଟା ଗୁଡ଼ାକ ନଷ୍ଟ ହେଉଛି। ତୁ ବେଶୀ ହେଉଛୁ ଗୋଟେ। ଏଇଠି ଦେଖନ୍ତୁ, ତା ଶିଙ୍ଗଟା ଟୋଟାଲି ଲାଗିଗଲାଣି ତା ଆଖି ପାଖରେ। ନେ ନ ଖାଉ ଜଣ। ଏପଟେ ବାପା ବୋଉ ଗ୍ରୁପ୍ କାମ କରୁଛନ୍ତି ବସିକି। ସାଙ୍ଗମାନେ, ସେ ଖାଇନି। ମୁଁ ବୋଉକୁ ଆସି କହିଥିଲି କି ବୋଉ ତାକୁ ଖାଇବାକୁ ଦେଇଦେବୁ। ବୋଉ ଖାଉଥିଲା, କହିଲା କି ମୋ ପାଖରେ ଆଉ ଭାତ ନଥିଲା, ମୁଁ ଆଉ ଦେଇନି ତାକୁ ଖାଇବାକୁ, ତୁ ନିଜେ ଖାଇବାକୁ ଦେଇଦେବୁ। ତ ଏଇଠି ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କ ପାଇଁ ମୁଁ ନେଇ ଆସିଛି ଖାଇବା, ଡାଲି, ସାଧା ଡାଲି ଆଉ ଭାତ। କୋବି ତରକାରୀ ହେଇଛି, ବାକି ତା ପାଇଁ ଆଣିନି, ଖାଲି ଭାତ ଡାଲି ଗୋଳେଇକି ନେଇ ଆସିଛି, ତାକୁ ଦେଇଦେବି ବର୍ତ୍ତମାନ ଖାଇବା ପାଇଁ। ସେ ଶୋଇଛି ଏଇଠି। ମାନେ ଦେଖନ୍ତୁ, ଯିଏ ଦେଖିବ କହିବ କି ଭଦ୍ର ପିଲାଟେ, କିନ୍ତୁ ସେ ସେତିକି ଭଦ୍ର ନୁହେଁ। ଡରି ହାଉଳି ଖାଇ ପଳେଇ ଯାଉଛୁ କ'ଣ ପାଇଁ? ଖା ଖା। ଖା ରେ ଝୁଅ। ବସିଛି କେମିତି ଦେଖୁନାହାନ୍ତି। ଆ ଖା ଖା, ମୁଁ ତୋର କିଛି କରିବିନି ହେଲା, ସବୁ ବୁଝିପାରୁଛି। ମାନେ ମୁଁ ଏଠି ଅଛି ବୋଲି ଟିକେ ଖାଉନି। ଖା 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 ରେ, ତୁ ଖାଉନୁ, ମୁଁ ତୋତେ କ'ଣ କହିଲି ନା କ'ଣ? ମାନେ କ'ଣ କ୍ୟାମେରା ଅନ୍ ଅଛି ବୋଲି ଖାଇବୁନି ନା କ'ଣ? ପାଖକୁ ଆ, ପାଖକୁ ଆ, ଖା। ଖାଇଲା। ତାର ଯେଉଁ ରୁମ ଗୁଡ଼ାକ, ମାନେ ଯିଏ ତା ଉପରେ ଗରମ ପାଣିଟା ପକାଇ ଦେଇଥିଲେ, ତ ତା ଉପରେ କିଏ ଗରମ ପାଣି ପକାଇ ଦେଇଥିଲେ, ସେ ତାର ରୁମ ଗୁଡ଼ାକ ଟିକେ ଟିକେ ଏବେ ମାନେ ଠିକ୍ ହେବାରେ ଲାଗିଲାଣି। ପୁରା ମାନେ ରୁମ ଗୁଡ଼ାକ ଟୋଟାଲି ଉପୁଡ଼ି ଯାଇଥିଲା ତା ଦେହରୁ। ଯାହା ହଉ, ଧୀରେ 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 ରିକଭରି ହେଉଛି। ପୁରା ଟୋଟାଲି ନଥିଲା ଯେଉଁ ଟାଇମ୍ରେ ମାନେ ତା ଉପରେ ଗରମ ପାଣି ପଡ଼ିଥିଲା, ଟୋଟାଲି ତା ରୁମ ନଥିଲା। ତ ଆମେ କେହି ଜାଣିନୁ ବି କି କାହିଁକି ଏମିତି ହେଲା। ଆମେ ଭାବିଲୁ କିଛି ଗୋଟେ ରୋଗ ଫୋଗ ହେଇଛି, କ'ଣ କରିଛି, କିନ୍ତୁ ନାଇଁ, ପଛରେ ମାନେ ଲାଗିଲା କି ହଁ, କିଏ ଗୋଟେ ମାନେ ଏମିତି କାମ କରିଛି। ମଣିଷମାନେ କି ଗୋଟେ ପଶୁ ପ୍ରତି ମାନେ ଏମିତି ମାନେ କେମିତି ହେଇପାରୁଛନ୍ତି? ସେ ତାର ବି ତ ଜୀବନ ତ ମାନେ ଅଛି ନା ତାର, ତ ତାକୁ କଷ୍ଟ ହେଉନଥିବ? ତ କେମିତି କ'ଣ ଏମିତି ମାନେ ମଣିଷମାନେ ପଶୁ ହେଇଯାଉଛନ୍ତି, କିନ୍ତୁ ପଶୁମାନେ ମଣିଷ ହେଇଯାଉଛନ୍ତି, ଯେମିତି ସେମିତି ଫିଲ୍ ହେଉଛି। ଏଇଠି ଦେଖିପାରୁଥିବେ, ତା ବେକ ପାଖରେ ରୁମ ନାହିଁ। ଖାଇ ଖାଇ, ମୁଁ କିଛି କରିବିନି ତୋର, ଖା। ତ ସେମାନେ ଆମ ପାଖରୁ କ'ଣ ଚାହାନ୍ତି? ମାନେ ଗୋଟେ ମୁଠା ଖାଇବାକୁ ଦେଇଦେଲେ ମାନେ ଟୋଟାଲି ସେ ଆମ ଘର ଛାଡ଼ି ଯାଉନି। ମାନେ ଏମିତି ପୋଷା କୁକୁର ନୁହଁ, ବାସ୍ 6 ମାସ 7 ମାସ ହେଇଯିବ, ସେ ଟୋଟାଲି ଆମ ଘର ଦୁଆର ମୁହଁରେ ଆସି ଶୋଇବ। ବାସ୍ ତାକୁ ଖାଇବାକୁ ମୁଠାଏ ଦେଇଦିଅ, ସେ ରହିଲା। କାହାର କିଛି କ୍ଷତି କରିବା କିଛି ନାହିଁ। ଆଉ ଯଦି କାହାକୁ ବି ଗୋଟେ ଦେଖିଦେବ, କ'ଣ ଏତିକି ଖାଇ ହେଲାନି, କ'ଣ ପଳେଇଲା? ଏଇ ବିରି କିଆରିଟାକୁ ଘାଣ୍ଟି ଦେଉଛି। ବାପା ସବୁବେଳେ ବିଗୁଡ଼ୁଛନ୍ତି, ଏଇଥିପାଇଁ ପାଟି କରୁଛନ୍ତି ସବୁବେଳେ ପାଇଁ। ବିରି କିଆରିରେ ତୁ କ'ଣ ପାଇଁ ବସୁଛୁ ଆରିଆ? ତା ଦେହରେ ବିରି କମ୍ ଲାଗୁଛି, ବଥୁଆ ଶାଗ ଗୁଡ଼ାକ ମୋତେ କାହିଁ ଅଧିକ ଲାଗୁଛି। ଏଇଠି ଦେଖନ୍ତୁ, ମାନେ ବିରି ଗଛ ଗୋଟେ ଗୋଟେ, ଏଇଠି ମାନେ ବଥୁଆ ଶାଗ ଗୁଡ଼ାକ ମେଞ୍ଚାଏ ଉଠିଛି। ହେଇ ଗଲା ବିରି ବିଲଟାକୁ ଏମିତି ଘାଣ୍ଟିବ, ବାପା ସେଇଠୁ ବିଗିଡ଼ିବେ। ମାନେ ଟୋଟାଲି ବିଲ ସାରା ବଥୁଆ ଶାଗ ଭର୍ତ୍ତି। ବିରି ତ ଲାଗୁଛି କମ୍ ଅଛି, ବାକି ବଥୁଆ ଶାଗ ଗୁଡ଼ାକ ଲାଗୁଛି ମେଞ୍ଚାଏ ଅଛି। ଟୋଟାଲି ବଥୁଆ ଭର୍ତ୍ତି ହେଇଛି ବିରି। ମାନେ ଆଶ୍ଚର୍ଯ୍ୟ କଥା, ବର୍ଷରେ ଥରେ ଏଇ ଗଛ ଯାହା ବି ହେଲେ ଉଠିବ, ଆଉ ଏ ବିରି କିଆରିରେ ହିଁ ଉଠେ ପ୍ରାୟତଃ। ଆଉ ଏ ଯେଉଁ ବାକି ପରିବା ବିଲରେ ହେଇଥିଲା, ସେଗୁଡ଼ାକ ସବୁ ସରିଗଲାଣି, ପରିବା ବିଲରେ ଆଉ ନାହିଁ ଏବେ ବର୍ତ୍ତମାନ। ମାନେ ଟୋଟାଲି ଏ ବିଲଟା ସାରା। ଆଉ ଟିକେ ବଡ଼ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କି କେମିତି ମାନେ ପୁରା ଭର୍ତ୍ତି ହେଇଛି ଟୋଟାଲି, ମାନେ ପୁରା ବିଲ ଫୁଲ୍।
ଏଇ ଗୋଟେ ବିଲ କି ସେପଟେ ହେଇଛି ମୁଁ ତ ଦେଖିନି, ବାକି ଏଇ ଯେଉଁ ବିଲଟା, ଏଇ ବିଲରେ ପୁରା ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ, ଖାଇ ଦେଇକି ଯାଇକି କେଉଁଠି ଶୋଇଲା। ବାବା ବିଗିଡ଼ିବେ ନା ନାହିଁ? ସବୁବେଳେ ଖାଇଦେଉଛି, ଆସିକି ବିରି ବିଲ ଗୁଡ଼ାକ ଘାଣ୍ଟି ଦେଉଛି, ଶୋଇ ଗାତ ଖୋଳିକି ଶୋଇପଡ଼ୁଛି। ଆଉ ତା ଭିତରେ ମାନେ ଦୌଡ଼ା ଦୌଡ଼ି ହେଉଛି। ତ ଦୌଡ଼ା ଦୌଡ଼ି ହେଲା ବେଳକୁ ଗଛ ଗୁଡ଼ାକ ନଷ୍ଟ ହେଉଛି, ବାପା ବିଗୁଡ଼ୁଛନ୍ତି, କିନ୍ତୁ ସେ କେଉଁ ବୁଝିପାରୁଛି। ପେଟେ ଖାଇଦେଲା, ଖାଇଦେଇକି ଆସିକି ପଡ଼ିଗଲା। ଦେଖନ୍ତୁ, ମାନେ ଗଛ ଉପରେ ଶୋଇଛି, ଗଛ ଉପରେ ଟୋଟାଲି ଶୋଇଛି। ବିରି ଗଛ ନା ମୁଗ ଗଛ ମୁଁ ଜାଣିନି। ସେପଟେ ବିରି ପଡ଼ିଛି, ସରି ମୁଗ, ତା ସେପଟଟା ମୁଗ, ମୁଗ ସବୁଆଡ଼େ ମୁଗ। ଏଠି ତ ଲାଗିଛି ଗେଣ୍ଡୁ ଗଛ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ନୋଟିଫିକେସନ୍ ଅନ୍ ରଖିଥିବେ। ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା।